ନମସ୍କାର, ମୁଁ ମଧୁସ୍ମିତା, ଗୁଡ୍ ଟୁ ଇଟ୍ ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ଆଳୁର ଗୋଟେ ବହୁତ ହି ଚଟପଟା ରେସିପି ସେୟାର କରିବି। ଏଇ ଆଳୁର ରେସିପିକୁ ମୁଁ ବେବି ପଟାଟୋ ବା ଛୋଟ ଆଳୁରେ ବନେଇଛି। ଆପଣ ବଡ଼ ଆଳୁରେ ବି ବନେଇ ପାରିବେ। ଯଦି ରେସିପି ଭଲ ଲାଗେ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତାହେଲେ ଡେରି ନକରି ରେସିପିକୁ ଆରମ୍ଭ କରିବା। କିଛି ମେନ୍ ସାମଗ୍ରୀ ମୁଁ ଏବେ ଆପଣଙ୍କୁ କହିଦେଉଛି, ବାକି ଜିନିଷ ମୁଁ ଆଗକୁ ୟୁଜ୍ କରିକି ଆପଣଙ୍କୁ କହିବି। ଏଠି ମୁଁ ନେଇଛି ଚୋପା ଛଡ଼ା ବିରି ଡାଲି 4 ଚାମଚ, 2ଟି ଶୁଖିଲା ଲଙ୍କା, ଏଠି ଗୋଟା ଧନିଆ ନେଇଛି 3 ଚାମଚ, ଏଠି ମୁଁ ନେଇଛି ଚୋପା ଛଡ଼ା ଧଳା ରାଶି 3 ଚାମଚ, ଜିରା 1 ଚାମଚ, ପାନମଧୁରୀ 1 ଚାମଚ, ଆଉ ମୁଁ ଏଠି ନେଇଛି ଗୋଲମରିଚ 8-10ଟି। ପ୍ରଥମେ ଆମେ କଢ଼େଇରେ ଏସବୁ ସାମଗ୍ରୀକୁ ପକାଇବା। ଏଥିରେ ମୁଁ କୌଣସି ତେଲ ପକାଉନି। ଏସବୁ ସାମଗ୍ରୀକୁ ଆମେ ଶୁଖିଲା ହିଁ ଭାଜିବା, ମାନେ ଡ୍ରାଏ ରୋଷ୍ଟ କରିବା। ତେଣୁ କଢ଼େଇରେ କିଛି ତେଲ ନ ପକାଇକି ମୁଁ ଏସବୁ ସାମଗ୍ରୀକୁ ପକାଇ ନେଉଛି। ଏବେ ଆମେ ୟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ ଭାଜିବା। ଏବେ ଏଥିରେ ମୁଁ ପକାଇ ନେଉଛି ଭୃସଙ୍ଗ ପତ୍ର ଗୋଟେ ମୁଠା। ମନେ ରଖିବେ, ଭୃସଙ୍ଗ ପତ୍ରରେ ପାଣି ବିଲକୁଲ ବି ଲାଗିନଥିବା କଥା। ଯଦି ଆପଣଙ୍କ ପାଖରେ ଶୁଖିଲା ଭୃସଙ୍ଗ ପତ୍ର ଅଛି, ତାହେଲେ ଆପଣ ଭୃସଙ୍ଗ ପତ୍ରକୁ ଏଥିରେ ଭାଜିବା ଦରକାର ନାହିଁ, ଆପଣ ଡାଇରେକ୍ଟ ଏଥିରେ ୟୁଜ୍ କରିପାରିବେ। ତ 2-3 ମିନିଟ୍ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସ୍ ଭାଜିଲା ପରେ ଏ ଭୃସଙ୍ଗ ପତ୍ର ବିଲକୁଲ ଏଇଠି ଶୁଖିଯାଇଛି। ଦେଖନ୍ତୁ, ମୁଁ ଭାଙ୍ଗିଲି ତ ଭାଙ୍ଗି ଯାଉଛି। ତ ଏବେ କଢ଼େଇରୁ ଗୋଟେ ପ୍ଲେଟ୍କୁ ବାହାର କରିକି ଟିକେ ଥଣ୍ଡା କରିନେଇଥିଲି ମୁଁ ଏ ମିଶ୍ରଣକୁ। ଏବେ ଟିକେ ଥଣ୍ଡା ହେଇଗଲା ପରେ ଆମେ ୟାକୁ ଗ୍ରାଇଣ୍ଡ କରିକି ଗୋଟେ ବଢ଼ିଆ ପାଉଡ଼ର ତିଆରି କରିବା। ତ ମୁଁ ୟାକୁ ଗ୍ରାଇଣ୍ଡିଙ୍ଗ ଜାର୍କୁ ଟ୍ରାନ୍ସଫର୍ କରିନେଇଛି। ତ ମୁଁ ଏହାର ଗୋଟେ ସ୍ମୁଥ୍ ପାଉଡ଼ର ତିଆରି କରିନେଇଛି, ଏଇଠି ଦେଖନ୍ତୁ। ତ ଏଇଠି ଦେଖନ୍ତୁ, ମୋ ପାଉଡ଼ର ବିଲକୁଲ ରେଡ଼ି ହେଇଛି। ୟାକୁ ସାଇଡ଼ରେ ରଖିନେବା।
ଏଇଠି ମୁଁ ନେଇଛି 1 କିଲୋ ବେବି ପଟାଟୋ।
ତ ଛୋଟ ଆଳୁକୁ ମୁଁ ପ୍ରଥମେ ସିଝେଇକି ତାପରେ ତା ଚୋପା ଛଡ଼େଇକି ରଖିଛି। ତ ପ୍ରଥମେ କଢ଼େଇରେ ମୁଁ ସୋରିଷ ତେଲ ଗରମ କରିନେଇଛି। ତେଲ ଭଲ ଭାବେ ଗରମ ହେଇଗଲେ ପ୍ରଥମେ 1 ଚାମଚ ପଞ୍ଚଫୁଟଣ ପକାଇ ନେବା। ଫୁଟଣ ଭଲ ଭାବରେ ଫୁଟି ଆସିଲେ 2-3ଟି ରସୁଣକୁ ମୁଁ ଟିକେ ଛେଚି ନେଇକି ଏଥିରେ ପକାଇ ନେଉଛି। ତା ଫଳରେ ବହୁତ ବଢ଼ିଆ ଗୋଟେ ଫ୍ଲେଭର୍ ଆସିବ। ଏବେ ଗୋଟେ ମୁଠା ଭୃସଙ୍ଗ ପତ୍ର ଆହୁରି ପକାଉଛି। ଗୋଟେ ପିଞ୍ଚ ଏଥିରେ ହେଙ୍ଗୁ ପକାଇବା। 1 ଚାମଚ ଭରିକି ହଳଦୀ ପାଉଡ଼ର, ଆଉ ମୁଁ ଏଠି ଅଦା ରସୁଣ ପେଷ୍ଟ ନେଇଛି ଗୋଟେ ବଡ଼ ଚାମଚ। ଏବେ ଲୋ ଫ୍ଲେମ୍ରେ ସବୁ ଜିନିଷକୁ ମିଶାଇ ନେବା। ଏବେ ଲଙ୍କା ଗୁଣ୍ଡ ପକାଇ ନେଉଛି ମୁଁ 2 ଚାମଚ। ଆପଣ ନିଜ ଟେଷ୍ଟ ହିସାବରେ ପକାଇ ପାରିବେ। ମିଶାଇ ନେବା ଭଲ ଭାବରେ। ଏବେ ଏଥିରେ ମୁଁ ପକାଇ ନେଉଛି ସିଝେଇକି ରଖିଥିବା ଆଳୁ। ଏବେ ଆଳୁକୁ ମସଲା ସାଙ୍ଗରେ ହାଲକା ହାଲକା ହାତରେ ଓଲଟ ପାଲଟ କରିକି ଗୋଳେଇବା। ଆପଣ ଏଇ ସେମ୍ ରେସିପିକୁ ବଡ଼ ଆଳୁରେ ବି ବନେଇ ପାରିବେ। ବଡ଼ ଆଳୁକୁ ଆପଣ ସିଝେଇକି ତାପରେ ତାକୁ 4 ଫାଳ ଲେଖା କରିକି କାଟି ନେବେ, ଆଉ ତାପରେ ସେମ୍ ପ୍ରୋସେସ୍ରେ ଆପଣ ବନେଇ ପାରିବେ। ଟେଷ୍ଟରେ କିଛି ବି ଫରକ ପଡ଼ିବନି। ଛୋଟ ଆଳୁର ଟେଷ୍ଟ ଆହୁରି ବଢ଼ିଆ ଲାଗେ, ସେଥିପାଇଁ ମୁଁ ଏଟାକୁ ଛୋଟ ଆଳୁରେ ବନେଇଛି। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା, ଆଉ ଗ୍ରାଇଣ୍ଡ କରିକି ରଖିଥିବା ମସଲା ପାଉଡ଼ର ପୁରା ଏଥିରେ ପକାଇ ନେଉଛି ମୁଁ। ଏବେ ଆମେ ୟାକୁ ହାଲକା ହାଲକା ହାତରେ ଗୋଳେଇବା। ଏଠି ମୁଁ ଭଲ ଭାବରେ ଆଳୁରେ ମସଲାକୁ ଗୋଳେଇ ନେଇଛି। ଆଉ ଏବେ ଆମେ ଚଟପଟା ଟେଷ୍ଟ ଦେବା ପାଇଁକି 1 ଚାମଚ ଭରିକି ଏଥିରେ ଆମଚୁର ପାଉଡ଼ର ପକାଇବା। ଯଦି ଆପଣଙ୍କ ପାଖରେ ଆମଚୁର ପାଉଡ଼ର ନାହିଁ, ତାହେଲେ ଗୋଟେ ଲେମ୍ବୁର ରସ ପୁରା ଏଥିରେ ପକାଇ ନେବେ। କିନ୍ତୁ ଲେମ୍ବୁ ରସ ଏବେ ପକାଇବେନି, ଏକଦମ ଗ୍ୟାସ୍ ବନ୍ଦ କରିସାରିଲା ପରେ ପକାଇବେ। ବହୁତ ହି ଝଟପଟ ଏ ରେସିପି ତିଆରି ହେଇଯାଏ, ଆଉ ଆପଣ ବିଶ୍ୱାସ କରିବେନି, ବହୁତ ହି ଚଟପଟା। ଯଦି ଆପଣଙ୍କୁ ସକାଳୁ ଏ ରେସିପି ତିଆରି କରିବାର ଅଛି ଆଉ ଆପଣଙ୍କ ପାଖରେ ଟାଇମ୍ ନାହିଁ, ଆପଣ ରାତିରେ ହିଁ ଆଳୁ ସିଝେଇକି ଚୋପା ଛଡ଼େଇକି ଫ୍ରିଜରେ ରଖିଦିଅନ୍ତୁ, ଆଉ ସକାଳେ ଆପଣ ଝଟପଟ ଏ ରେସିପି ବନେଇ ପାରିବେ।
ଏବେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ଲୋ ଫ୍ଲେମ୍ରେ କୁକ୍ କରିବା।
ଲାଷ୍ଟରେ ମୁଁ ଏଥିରେ କିଛି ଚପ୍ କରିକି ଧନିଆ ପତ୍ର ପକାଇ ନେଉଛି, ଆଉ ଆକୁ ଆଉଥରେ ହାଲକା ହାତରେ ଗୋଳେଇ ନେଉଛି। ଯଦି ଆପଣ ଲେମ୍ବୁ ରସ ପକାଇବେ, ତାହେଲେ ଧନିଆ ପତ୍ର ପକାଇ ସାରିଲା ପରେ ଗ୍ୟାସ୍ ବନ୍ଦ କଲା ପରେ ଲେମ୍ବୁ ରସ ପକାଇକି ତାପରେ ଗୋଳେଇବେ। ତ ଏଇଠି ଆଳୁର ଏଇ ଚଟପଟା ରେସିପି ବିଲକୁଲ ରେଡ଼ି ହେଇଛି। ଆପଣ ଏଇ ରେସିପିକୁ ଭାତ ସାଙ୍ଗରେ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ ନିଶ୍ଚୟ ଜଣାଇବେ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଗକୁ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।